ଆସିଲା ନୂଆ ଆଧାର କାର୍ଡ। ସରକାର ନାଗରିକଙ୍କ ଭୋଟର ପରିଚୟ ପତ୍ରକୁ ନୂଆ ରୂପରେ ଘୋଷଣା କରିଛନ୍ତି। ଆଧାର କାର୍ଡକୁ କେନ୍ଦ୍ର ସରକାର ପ୍ରତିଟି କ୍ଷେତ୍ରରେ ବାଧ୍ୟତାମୂଳକ କରିଦେଇଛନ୍ତି। ତେଣୁ ଯେଉଁମାନେ ଆଧାର କାର୍ଡ ନାହିଁ, ସେମାନେ ଆଧାର କାର୍ଡ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ପ୍ରତିଟି କ୍ଷେତ୍ରରେ ଏବେ ଆଧାର କାର୍ଡର ଆବଶ୍ୟକତା ପଡ଼ିଛି। ବିନା ଆଧାର କାର୍ଡରେ କୌଣସି କାମ ହେଉନାହିଁ। ତେବେ ସବୁ ସ୍ଥାନକୁ ଆଧାର କାର୍ଡ ନେଇଯିବା ସମ୍ଭବ ହୋଇନଥାଏ। ଏପରି କ୍ଷେତ୍ରରେ ଆପଣ ନିଜର ଆଧାର କାର୍ଡର ଡିଜିଟାଲ କପିକୁ ଡାଉନଲୋଡ କରିପାରିବେ। Unique Identification Authority of India ଏବେ ନୂଆ ଆଧାର କାର୍ଡ ଘୋଷଣା କରିଛି। ଏହି କାର୍ଡ ATM କାର୍ଡ ଭଳି, ଯାହା ଆପଣଙ୍କ ୱାଲେଟରେ ସହଜରେ ଫିଟ୍ ହୋଇଯିବ। Unique Identification Authority of India polyvinyl chloride card ଏବେ ଜାରି କରିଛି। ବର୍ତ୍ତମାନ ଲୋକମାନେ ଅନଲାଇନ୍ ମାଧ୍ୟମରେ ଅର୍ଡର କରିପାରିବେ। ଏବେ ଆଧାର କାର୍ଡ ସ୍ପିଡ ପୋଷ୍ଟ ଦ୍ୱାରା ବିତରଣ କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, PVC ଆଧାର କାର୍ଡରେ ଥିବା QR code ଜରିଆରେ କାର୍ଡର ସତ୍ୟତା ବାବଦରେ ବେଶ ସହଜରେ ଜଣାପଡ଼ିଯିବ ଏବଂ ୱାଲେଟରେ ରହିପାରୁଥିବା ଏହି PVC ଆଧାର କାର୍ଡ ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର କରିପାରିବେ ଲୋକେ। UIDAI ଏକ ଟ୍ୱିଟ୍ରେ ଉଲ୍ଲେଖ କରିଛି ଯେ ଆପଣ ନୂଆ PVC ଆଧାର କାର୍ଡ କରିପାରିବେ, ଯାହା ବହନ କରିବାକୁ ସୁବିଧାଜନକ ହେବା ସହ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହା ଛଡ଼ା ଏଥିରେ ସିକ୍ୟୁରିଟି ଫିଚର୍ସ ମଧ୍ୟ ରହିଛି। ନୂଆ PVC ଆଧାର କାର୍ଡ ଓଦା ହୋଇଗଲେ ମଧ୍ୟ ଖରାପ ହୋଇନଥାଏ। ଏଥିପାଇଁ କେବଳ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅର୍ଡର କରିବା ପରେ ଏହି କାର୍ଡ ସ୍ପିଡ ପୋଷ୍ଟ ମାଧ୍ୟମରେ ଘରେ ପହଞ୍ଚିବ। ତେବେ ଘରେ ବସି କିପରି ଅନଲାଇନରେ ଅର୍ଡର କରିବେ, ଆସନ୍ତୁ ଜାଣିବା। UIDAIର ୱେବସାଇଟକୁ ଖୋଲିବା ପରେ ମାଇ ଆଧାର କାର୍ଡ ସେକ୍ସନକୁ ଯାଇ ଅର୍ଡର ଆଧାର କାର୍ଡ PVC କାର୍ଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏକ ନୂଆ ପେଜ୍ ଖୋଲିବ, ଯେଉଁଠି ଆପଣଙ୍କ 12 ଅଙ୍କ ବିଶିଷ୍ଟ ଥିବା ଆଧାର ନମ୍ବର କିମ୍ବା 16 ଅଙ୍କ ବିଶିଷ୍ଟ ଥିବା ଭର୍ଚୁଆଲ ID, ନଚେତ୍ 28 ଅଙ୍କ ବିଶିଷ୍ଟ EID ଦେବାକୁ ପଡ଼ିବ। ଏହି ତିନୋଟି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପକୁ ବାଛିବାକୁ ପଡ଼ିବ। ପରେ ଫର୍ମ ପୂରଣ କରିବାକୁ ପଡ଼ିବ। ଏହାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ OTP ଯିବ। ଆଉ OTPକୁ ସବମିଟ୍ କରିବା ପରେ PCV କାର୍ଡ ଆପଣ ଦେଖିପାରିବେ। ପେମେଣ୍ଟ ବିକଳ୍ପ ପରେ କ୍ଲିକ୍ ଅନଲାଇନରେ 50 ଟଙ୍କା ପେମେଣ୍ଟ କରିବେ, ଯାହାଦ୍ୱାରା PVC କାର୍ଡ ହୋଇଯିବ ଓ କିଛି ଦିନ ମଧ୍ୟରେ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରେ ପହଞ୍ଚିବ PVC କାର୍ଡ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।